ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଖେଳାଯାଉଛି। ଏହି ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତୀୟ ଟିମ୍ 1-0ରେ ଆଗୁଆ ରହିଛି। ଏହି ସିରିଜକୁ ଜିତିବା ଭାରତ ପାଇଁ ଅତ୍ୟନ୍ତ ଜରୁରୀ ଅଟେ ଏବଂ ଏହା ମଧ୍ୟରେ ଉଭୟ ଟିମ୍ ଦ୍ୱିତୀୟ ମ୍ୟାଚ୍ ପାଇଁ ଦିଲ୍ଲୀଠାରେ ପହଞ୍ଚି ସାରିଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଅରୁଣ ଜେଟଲୀ ଷ୍ଟାଡିୟମଠାରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ଟି ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରାଙ୍କ ପାଇଁ ଖାସ୍ ଅଟେ, କାହିଁକିନା ଏହି ମ୍ୟାଚ୍ଟି ପୂଜାରାଙ୍କ ଟେଷ୍ଟ କ୍ୟାରିୟରର 100ତମ ମ୍ୟାଚ୍ ରହିବ। 35 ବର୍ଷୀୟ ଚେତେଶ୍ୱର ପୂଜାରା ଭାରତୀୟ ଟିମ୍ର ସର୍ବଶ୍ରେଷ୍ଠ ଟେଷ୍ଟ ଖେଳାଳିମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ଏହିସବୁ ମଧ୍ୟରେ କୋଚ୍ ରାହୁଲ ଦ୍ରାବିଡ଼ ମ୍ୟାଚ୍ ପୂର୍ବରୁ ପୂଜାରାଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଭାରତୀୟ କ୍ରିକେଟର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ପ୍ରେସ୍ କନଫରେନ୍ସରେ କଥା ହେଉଥିବା ସମୟରେ ପୂଜାରାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଏହା କୌଣସି ବି ଖେଳାଳି ପାଇଁ ଏକ ବଡ଼ ଉପଲବ୍ଧି ଅଟେ, କାହିଁକିନା ଯଦି କୌଣସି ଖେଳାଳି ଏହି ସ୍ଥାନରେ ପହଞ୍ଚି ପାରିଛି, ତ ତାକୁ ସେଠାରେ ପହଞ୍ଚିବା ପାଇଁ ପରିଶ୍ରମ ସହ ପ୍ରତିଭାର ମଧ୍ୟ ଆବଶ୍ୟକ ରହିଛି। ଭାରତୀୟ ଟିମ୍ ପାଇଁ ଟେଷ୍ଟ ଫର୍ମାଟରେ ଶାନଦାର ପ୍ରଦର୍ଶନ କରିଆସୁଥିବା ପୂଜାରା 2010 ମସିହାରେ ନିଜର ଟେଷ୍ଟ ଡେବ୍ୟୁ କରିଥିଲେ। ତାଙ୍କ କ୍ରିକେଟ କ୍ୟାରିୟର ଦେଖିବାକୁ ଗଲେ ସେ 99ଟି ଟେଷ୍ଟ ମ୍ୟାଚ୍ରେ 169 ପାରି ଖେଳି 7021 ରନ୍ ନିଜ ନାମରେ କରିଛନ୍ତି, ଯେଉଁଥିରେ 19ଟି ଶତକ ଏବଂ 34ଟି ଅର୍ଦ୍ଧଶତକ ସାମିଲ ରହିଛି।